ତଁରା। ଯେଉଁ ଚାଷୀ ମୃତ୍ୟୁବରଣ କରିଛି, ସିଏ ମୋ ସାନ ଭାଇ ଅଶୋକ କୁମାର ପରିଡ଼ା, ମୁଁ ତାଙ୍କ ବଡ଼ବାପାଙ୍କ ପୁଅ। ସିଏ ବିଗତ 10-12 ବର୍ଷ ହେଲାଣି ଚାଷ କରି ଆସୁଛି। ଆଉ ଏଇ ବର୍ଷରେ ଯେଉଁ ଅକାଳ ଝଡ଼ ତୋଫାନ ବର୍ଷା ହେଲା, 12-10 ଏକର ସମ୍ପତ୍ତି ତାର 4 ଏକର ଆଉ 6 ଏକର ସମ୍ପତ୍ତି ସେ ଭାଗ କରିଥିଲା। ମୋ ଠାରୁ ବି କିଛି ଭାଗ ଜମି ନେଇକରି କରିଛି। ବହୁ ଲୋନ୍ ଫୋନ୍ କରିକିରି ସେ ଚାଷକୁ ତୁଲଉଥିଲା।
ପରିବାରରେ କିଏ କିଏ ତାଙ୍କର?
ପରିବାରରେ କହିବାକୁ ଗଲେ ତାର ରାଣ୍ଡି ମାଟିଏ, ବାପା ନାହାନ୍ତି, ଆଉ ବଡ଼ ଭାଉଜ, ମଝିଆଣୀ ଭାଉଜ ଆଉ ତା ସ୍ତ୍ରୀ, ଆଉ ସେମାନଙ୍କର ବଡ଼ ଭାଇର ପୁଅ ଝିଅ ଦୁଇଟା।
ଆର କ'ଣ ପିଲା?
ଆର ଗୋଟେ ଛୋଟ 6 ବର୍ଷର ଝିଅଟିଏ।
କେତେ ଟଙ୍କା ଲୋନ୍ କରିଥିଲେ?
ଲୋନ୍ ମ୍ୟାକ୍ସିମମ୍ ମୁଁ ଯାହା ଅନୁମାନ କରିଛି, ଯାହା ମୋତେ ସିଏ କୁହେ, ସିଏ 6 ଲକ୍ଷ ଟଙ୍କା ଲୋନ୍ କରିଥିଲା।
କେମିତି କ'ଣ ଚାଲିଚଳଣି ପୂର୍ବରୁ କେମିତି କ'ଣ ଥିଲା?
ଭଲ ଥିଲା। ଏଇ ଯେଉଁ ଚିନ୍ତା 5-6 ଦିନ ତଳେ ନେଇକରି ଧାନ କଟା ମେସିନରେ ଯେତେବେଳେ କାଟିଲା, ଧାନ ଗୋଟାଏ ନେଇ ଖାଲି ପଚା ଛଣ ସବୁ ବାହାରିଲା, ଯେତେବେଳେ ମୁଣ୍ଡରେ ହାତ ଦେଲା। ଆଜି 8 ଦିନ ହେଲାଣି ସେ ଡିଷ୍ଟର୍ବ ରହିଛି ତାର ମେଣ୍ଟାଲି।
କ'ଣ ଆପଣ ସାଙ୍ଗରେ କଥା ହେଲା କୁହେ ଆପଣଙ୍କୁ?
ପରିଡ଼ା, ଆମର ଘର ହେଉଛି ତଁରା। ସେ ଅଶୋକ ପରିଡ଼ା ମୋର ହେଉଛି ସାନ ଭାଇ, ମୁଁ ତାଙ୍କର ବଡ଼ ଭାଇ। ଆଉ ସେ ଚାଷ କରିଥିଲା, ସବୁ ଘର ଦାୟିତ୍ୱ ତାରି ଉପରେ ସବୁ ଦିଆଯାଇଥିଲା। ଆଉ ଚାଷ କରୁଥିଲା, କମ୍ ସେ କମ୍ 7-8 ଏକର ଚାଷ କରିଛି। ଆଉ ଚାଷର କ୍ଷୟକ୍ଷତି ସହି ନପାରି ସେ ଆଜି ସକାଳ 7ଟାରେ ଆତ୍ମହତ୍ୟା କରିଛି।
କେମିତି ଆତ୍ମହତ୍ୟା କରିଛି, କ'ଣ କହୁଛ?
ସେ ଆତ୍ମହତ୍ୟା କରିଛି ଯାହାକି ଘରେ ଆମର ସେ ଯେଉଁ ଘରେ ତାର ନିଜର ବେଡ଼ରୁମ୍ରେ ସେ ତାର ଗାମୁଛାରେ ବାନ୍ଧି ହୋଇ ଲଟକି ହୋଇ ପଡ଼ିଛି।
କେତେ ଟଙ୍କା ପାଖାପାଖି ଋଣ କରିଥିଲେ?
ସାର୍, ମୋର ଯେତିକି ମୁଁ ଯେତିକି ଅନ୍ଦାଜ, ମୋର ଯେତିକି ଅନୁଭବ, ମୁଁ ଯେତିକିଟା ବା ଅଭିଜ୍ଞତା ମୋର ଅଛି, ସେ ମ୍ୟାକ୍ସିମମ୍ 4ରୁ 5 ଲକ୍ଷ ପର୍ଯ୍ୟନ୍ତ ଋଣ ଥିଲା।
ଚାଷରେ ଲଗେଇଥିଲେ?
ଚାଷରେ ଲଗେଇଥିଲେ। ଆଉ ତାପରେ ତାର ମାନସିକତା ହରାଇ ଆଜି ଏଭଳି କାମ କରିଛି। ଆଉ
ଚାଷ କ'ଣ ସବୁ କ୍ଷତି ହେଇଛି?
ଚାଷର ଧାନ ଚାଷ ତ ଅଲରେଡ଼ି ତା ଉପରେ ସବୁ କିଛି ଆମେ ତା ଛାଡ଼ି ଦେଇଥିଲୁ। ଚାଷର ସବୁ କିଛି ସେ ବୁଝୁଥିଲା। ଭାଗ ଜମି ବି ସେ ଦେଖେ, ନିଜ ଜମି ବି ସେ ଦେଖେ, ଯାହାକି ଅଲରେଡ଼ି ପୁରା ତାର ଆରମ୍ଭରୁ ସେ ସବୁ ଜିନିଷ କରି ଆସୁଥିଲା। ସେ ନିଜେ ସବୁ କିଛି ବୁଝୁଥିଲା।
କେତେ ବର୍ଷ ତାକୁ?
ସେ ଅଲରେଡ଼ି ଚାଷ କଲାଣି 12
କେତେ ବର୍ଷ ତାକୁ?